ସୋ ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ମା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଇ ଜାଗାରୁ ଭାଇ, ଇ ଜାଗାରୁ କରେଣ୍ଟ ବାହାର କରାହେସି ହେଲା। ଦେଖ, ଏଇଟା ହଉଛି ସେ ଜାଗା ଯେନ୍ଟାକି ଘଣ୍ଟେଶ୍ୱରୀ ମନ୍ଦିର। ଇ ଜାଗା ଆଡ଼ୁ ଦେଇକିନା ଯିବାକେ ପଡ଼୍ସି। ତ ଚାଲ ଯିମା ମନ୍ଦିର ଆଡ଼େ। ଭିଉଟା କେତେ ଜବରଦସ୍ତ ଅଛେ, ତମେ ତ ଦେଖିପାରୁଥିବ, ଆଉ କାଣା କହେମି ତମକେ। ତ ଯେନ୍ମାନେ ବି ଘଣ୍ଟେଶ୍ୱରୀ ମନ୍ଦିରକେ ବୁଲି ଆସିଛ, ସେମାନେ କମେଣ୍ଟ କରବ। ଯେନ୍ମାନେ ନାଇଁ ଆସି, ସେମାନେ ଏଇ ଭିଡ଼ିଓ ଦେଖିକିନା ଥରେ ଆସବାର୍ ଲାଗି ଟ୍ରାଏ କରବ। ତ ଆଗକେ ବଢ଼ମା। ଆଉ କେତେ ସୁନ୍ଦର ଭିଉ ତମେ ଦେଖିପାରୁଥିବ। ଏଇ ଜାଗାରେ ବହୁତ ପାଣି ହେଲେ ଇଆଡ଼ୁ ବି ଝରଣା ଏନ୍ତା ପଡ଼୍ସି, ତ ଦେଖବାକେ ବହୁତ ଭଲ ଲାଗ୍ସି। ତ ଆମେ ଫିଲହାଲ ପହଞ୍ଚି ଯାଇଛୁ ମନ୍ଦିରର ଗେଟ୍କେ, ଆଉ ଭିତରକେ ଏଣ୍ଟ୍ରି କର୍ମା। ଭିତରେ କାଣା ସବୁ ଅଛି, ତମକୁ ଏଇ ଭିଡ଼ିଓରେ ମୁଇଁ ଦେଖଉଛେ, ଆଗକେ ଚାଲ। ଆଉ ଘଣ୍ଟେଶ୍ୱରୀ ମନ୍ଦିର ଭିତରକେ ଆସିଲା ପରେ ତମକେ ସବୁଆଡ଼େ ଘଣ୍ଟ ହିଁ ଘଣ୍ଟ ଦେଖବାକେ ମିଲବା, ଯେନ୍ଟାକି ସବୁ ଯେନ୍ମାନେ ବି ଭକ୍ତମାନେ ଆସତ୍, ଘଣ୍ଟି ବାନ୍ଧିକିନା ଇନୁ ଯାଏସତ୍। ସେଟା ଗୋଟେ ଇନର୍ ବହୁତ ଶୁଭ ବୋଲି କୁହାଯାଏସି। ତ ଭିଉ ତମେ ଦେଖିପାରୁଥିବ ଇନର୍ କେତେ ଜବରଦସ୍ତ ଲାଗୁଛେ। ମନ୍ଦିରର ଚାରିଆଡ଼େ ଦେଖ, କେତେ ସୁନ୍ଦର ଲାଗୁଛେ ପୁରା। ମନ୍ଦିରର ବାହାରେ ତମକୁ ଏନ୍ତା ଭିଉ ଦେଖବାକେ ମିଲବା, ଯେନ୍ଟାକି ତମର ଦିଲ ଖୁଶ ହେଇଯିବା ପୁରା। ତ କାଣା ଦେଖଲ, ଥରେ ଆସ ବୁଲି। ତ ଘଣ୍ଟେଶ୍ୱରୀ ମନ୍ଦିରକେ ଆସିଛେ ଆଉ ଘଣ୍ଟି ନି ବାନ୍ଧବି, ହେନ୍ତା କେନ୍ତା ହେବା? ତ ମୁଇଁ ବି ଗୋଟେ ଘଣ୍ଟି ଇନେ ବାନ୍ଧି ପକାସି, ତମେ ଦେଖିପାରୁଥିବ, ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି। ଆଉ ମନ୍ଦିରର ବାହାରର ଭିଉ କିଛି ଏନ୍ତା ଅଛେ। ତ ଆଶା କରୁଛେଁ ଭିଡ଼ିଓଟା ତମକୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖିଲ, ପ୍ଲିଜ୍ ଇ ଜାଗାକେ ବୁଲି ଆସ ଆଉ ଏନ୍ଜୟ କର।